ଭିଜିଲାନ୍ସ ଜାଲରେ କେନ୍ଦୁଝର ବାଂଶପାଳ ବିଇଓ କାର୍ଯ୍ୟାଳୟର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ସରକାରୀ ବାସଭବନ ସମେତ ପୈତୃକ ବାସଭବନରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଏବଂ 7 ଆଇଆଇସି ସାମିଲ। ବଢ଼ୁଛି ଧାମନଗର ଉପନିର୍ବାଚନ ପାରା। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଚୂଡ଼ାନ୍ତ ହୋଇଛି ନାଁ, ଘୋଷଣା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ। ଝୁଲି ରହିଛି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଚାର ମଇଦାନରେ ବିଜେପି। କମୁଛି ଦେଶର ଖାଦ୍ୟ ଭଣ୍ଡାର। ଗତବର୍ଷ ତୁଳନାରେ ମହଜୁଦ ଅଛି 293 ଲକ୍ଷ ଟନ୍ ଶସ୍ୟ। ଚଳିତ ବର୍ଷ 67 ଲକ୍ଷ ଟନ୍ କମ୍ ଚାଉଳ ଉତ୍ପାଦନ ଆଶଙ୍କା। ଓଡ଼ିଶାରେ ଗଚ୍ଛିତ 15 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ନାରାଜ କେନ୍ଦ୍ର। ବାରମ୍ବାର ଦାବି କରୁଛନ୍ତି ରାଜ୍ୟ ସରକାର। ଖରାପ ହେଉଛି ଆର୍ଥିକ ସ୍ଥିତି। କ୍ଲିନିକାଲ ଟ୍ରାଏଲରେ ବିଫଳ ନାଜାଲ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନେକା। ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷଣାକୁ ଧକ୍କା। ବହୁ କମ୍ ଲୋକଙ୍କ କ୍ଷେତ୍ରରେ ସୃଷ୍ଟି ହେଲା ଆଣ୍ଟିବଡି। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଇନକୋଭାକ୍ ନାଜାଲ ଭ୍ୟାକ୍ସିନ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମଞ୍ଜୁରୀ। 18 ବର୍ଷ ଏବଂ ତାଠାରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଭାରତ ବାୟୋଟେକ୍ର ଟିକା। ମନୁଷ୍ୟର ସୃଜନଶୀଳତାକୁ ଏଣିକି ଟକ୍କର ଦେଇପାରେ ରୋବୋଟ। ବ୍ରିଟେନ୍ ହାଉସ୍ ଅଫ୍ ଲର୍ଡସରେ ପ୍ରଥମ ଥର ପାଇଁ ଉଦ୍ବୋଧନ ଦେଲା ରୋବୋଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ଉତ୍ତର ରଖିଲା ଆଇଡା। କହିଲା, କରିପାରିବି ପେଣ୍ଟିଂ, ଆଙ୍କିପାରିବି ଚିତ୍ର। ତା ସହିତ କାବ୍ୟିକ ଭାବନା ଉପରେ ପର୍ଯ୍ୟବେସିତ ହେବ କବିତା। ନିର୍ଜୀବ ହେଲେ ବି ରହିଛି କଳାଗତ କ୍ଷମତା। ଚିର ସବୁଜ ଅକ୍ଷୟ। ଓଡ଼ିଆ ସଙ୍ଗୀତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କର ଆଜି ଜନ୍ମ ଜୟନ୍ତୀ। 1936 ମସିହା ଅକ୍ଟୋବର 12ରେ ହୋଇଥିଲେ ଜନ୍ମ। ସଙ୍ଗୀତ ଶିକ୍ଷା ନ ନେଇ ବି ସୃଷ୍ଟି କରିଥିଲେ ବିରଳ ଦୃଷ୍ଟାନ୍ତ। 60-70 ଦଶକରେ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତି ଆଜି ବି ଅମର ଅକ୍ଷୟଙ୍କ କୃତି।